ତା ୱାଇଫ୍କୁ ସେ ଚେକଅପ୍ କରିବା ପାଇଁ ନେଇଥିଲେ ଏବଂ ସେଇଠି ସିଏ ଯେଉଁ ଏଲିଗେସନ୍ ମାନେ ଇଏ କରିଥିଲା ଯେ ତାଙ୍କୁ ମିସବିହେଭ୍ କରିଥିଲା ବୋଲିକିରି, ତ ସେଇଥିପାଇଁ ସେ ତାକୁ ପିଟିଛି ବୋଲି କହୁଛି। କିନ୍ତୁ ଗାଇନିକ୍ ଡକ୍ଟର ଯେଉଁଟା ଅଛନ୍ତି, ସେ ତ ସେଗୁଡ଼ାକ ତାଙ୍କର ପାର୍ଟ ଆଣ୍ଡ ପାର୍ସଲ ରହିଛି ସେଟା ଡକ୍ଟର ଟ୍ରିଟମେଣ୍ଟର। ତ ତାଙ୍କର ଗୋଟେ ରିପୋର୍ଟ ସେ ଦେଇଛନ୍ତି, ଯେଉଁଟା ଆମେ ସେଟା ବି ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ଯେହେତୁ ଗାଇନିକ୍ ଇଏରେ ଅଛି, ତଥାପି ଆମେ ଇନକ୍ୱାରି ପାଇଁ ବି ଆମେ ତାଙ୍କର ଲେଖିବୁ, ଆମର ତାଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି। ଏମାନେ ଯେଉଁ ଦୁଇ ଜଣ ଆକ୍ୟୁଜ୍କୁ ଧରା ହେଇଛି, ଏମାନେ ପୂର୍ବରୁ ଆମର ଯେଉଁ 2019ରେ ଗୋଟେ ଡକାୟତି ହେଇଥିଲା, ଯେଉଁ ରାଧାରାଣୀ ପଡ଼ାରେ ସ୍ପ୍ରେ ମାରିକି ନେଇଥିଲେ, ପ୍ରାୟ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେଇଥିରେ ଏଇ ଦୁଇ ଜଣ ଯାକ ସମୀର, ଯେଉଁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ସମୀର ବଡ଼ମାଲି ଏ ଯେଉଁ ଆମର କଲେଜ ଛକର ଏବଂ ଲିପୁନ ଏଲିଆସ୍ ରାଜୁ ସାହୁ ଶାନ୍ତିପଡ଼ାର, ଏଇ ଦୁଇ ଜଣ ଆଗରୁ ବି ଆରେଷ୍ଟ।